ଥାନା ଜାଳିଲେ ବିଧାୟକଙ୍କ ସମର୍ଥକ। ମାଲକାନଗିରି ଜିଲ୍ଲାର ସୀମାନ୍ତ ଆନ୍ଧ୍ରପ୍ରଦେଶର ଆରକୁ ନିର୍ବାଚନ ମଣ୍ଡଳୀର ବିଧାୟକ କେଦାର ନାଗେଶ୍ୱର ଓ ପୂର୍ବତନ ବିଧାୟକ ସମୁ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଜିଲ୍ଲାର ଡୁବୁରିଗୁଡ଼ାଠାରେ ଏକ ଗ୍ରାମସଭାରେ ଯୋଗ ଦେଇଥିଲେ। ସେଠାରେ ଗ୍ରାମସଭା ଚାଲିଥିବା ସମୟରେ 30ରୁ 40 ସଶସ୍ତ୍ର ମାଓବାଦୀ ପହଞ୍ଚି ଦୁଇ ଜଣଙ୍କୁ ଡାକି ନେଇଥିଲେ ଏବଂ ବେଶ କିଛି ସମୟ ଆଲୋଚନା କରିବା ପରେ ଦୁଇ ଜଣଙ୍କୁ ଗୁଳି କରି ହତ୍ୟା କରିଥିଲେ ମାଓବାଦୀମାନେ। ମାଓବାଦୀଙ୍କ ଏହିପରି ବର୍ବର କାଣ୍ଡ ଓ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ ପ୍ରତିବାଦ କରି ବିଧାୟକଙ୍କ ସମର୍ଥକ ଓ ସାଧାରଣ ଲୋକମାନେ ଉତ୍ତ୍ୟକ୍ତ ହୋଇ ଡୁବୁରିଗୁଡ଼ା ଥାନାକୁ ନିଆଁ ଲଗାଇ ଦେଇଥିଲେ, ଯାହାଫଳରେ ଥାନା ଓ ଥାନାରେ ଥିବା ସମସ୍ତ ଆସବାବପତ୍ର ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରୁଥିବା ସୂଚନା ମିଳୁଛି। ତା ସହିତ ସେହି ଅଞ୍ଚଳରେ କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।